ଯେଉଁ ରେପ୍ ସିନ୍ ସବୁ କରୁଛନ୍ତି ଯାତ୍ରାରେ, ସେ ଖୋଲୁଛନ୍ତି, ପିନ୍ଧୁଛନ୍ତି, ବେଲ୍ଟ ମାରିବେ, ଚେନ୍ ଦେବେ, ଲୋକମାନଙ୍କ ମୁଣ୍ଡରେ ସେଗୁଡ଼ା ପଶୁନି? ସେଇଟା ଅଶ୍ଳୀଳତାରେ ଯାଉନି?
ତାପରେ ରୋକ ନାହିଁ।
ତାପରେ ରୋକ ନାହିଁ। ଆଚ୍ଛା, ରେପ୍ ସିନ୍ କଲାବେଳେ ତୁମେ ବ୍ଲାଉଜ ଚିରିଦେବ, ଲୋକମାନଙ୍କ ମୁଣ୍ଡରେ କ'ଣ ପଶିବ? ସେଠି କ'ଣ ଛୋଟ ଛୁଆ ଯାଉନାହାନ୍ତି? ପରିବାର ଯାଉନାହାନ୍ତି? ଓ ଖାଲି ରାନୀ ପଣ୍ଡା ଗଲେ ସେଠି ପରିବାର ଛୋଟ ଛୁଆ। ଆଚ୍ଛା, ଯଦି ଯାଉନାହାନ୍ତି, ଯାଉଛନ୍ତି କେମିତି? ଭଲ ପାଇବା କେମିତି ମିଳୁଛି? ଦର୍ଶକ ଦେଖୁଛନ୍ତି କେମିତି? ତାମାନେ ଦର୍ଶକ କ'ଣ ଏତେ ଅନ୍ଧ କି? ଯେଉଁ 100ରୁ 70-80% ଓଡ଼ିଶାରେ, ଓଡ଼ିଶା ବାହାରେ ଯେତିକି ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଦର୍ଶକ ଅଛନ୍ତି, ରାନୀ ପଣ୍ଡାକୁ ଜାଣିଲେଣି, ରାନୀ ପଣ୍ଡା ରିଅଲ୍ ଲାଇଫ୍ର ଷ୍ଟୋରି ଜାଣିଲେଣି, ସେମାନେ କ'ଣ ଅନ୍ଧ ନା? ଯେଉଁ ମାନେ ଯାତ୍ରା ପ୍ରେମୀ ଆସୁଛନ୍ତି ଦେଖିବା ପାଇଁ, ସେମାନେ କ'ଣ କଳାକାର ଚିହ୍ନି ପାରୁନାହାନ୍ତି? ଆଜ୍ଞା, ସିଏ କେତେ ଭଦ୍ର ଆଜ୍ଞା ଆମକୁ ଜଣା। ମୁଁ ସମସ୍ତଙ୍କ କଥା କହୁନି, କିଛି ଜଣଙ୍କ କଥା କହୁଛି। ତାଙ୍କ କେଳ କାରନାମା ତାଙ୍କ ହୃଦୟକୁ ପଚାରନ୍ତୁ, ସିଏ କ'ଣ ସିଏ ନିଜେ ଜାଣିଥିବେ। ତମେ ଯଦି ଏତେ ଭଦ୍ର, ରାନୀ ପଣ୍ଡା ତ ତା ରିଅଲ୍ ଲାଇଫ୍ ହିଷ୍ଟ୍ରି ସବୁ କହିଦେଲା ମିଡ଼ିଆ ସାମ୍ନାରେ। ତମେ ଏତେ ଭଦ୍ର ନାରୀ, ତମେ ଏତେ ଭଦ୍ର ଦେଖାଉଛ ମିଡ଼ିଆ ସାମ୍ନାରେ, ତମ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଖ, ତମ ଜୀବନରେ କ'ଣ କ'ଣ ସବୁ ଖେଳ କାରନାମା କରିଛ, ଘଟଣାବଳୀ ତମର ଘଟିଛି, ଆଚ୍ଛା କହୁନ। ସବୁ ତ ବସିକି ଦେଖୁଥିଲେ। ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ଥାନ୍ତା, ମାନେ ତ ଉଠିକି ପଳେଇଥାନ୍ତେ। ବସିକି ଦେଖିଲେ କେମିତି ସବୁ? ଟିକେଟ୍ କାଉଣ୍ଟରରେ ଭିଡ଼ କେମିତି ଲାଗୁଥିଲା? କ'ଣ ପାଇଁ ଆର ବର୍ଷ ଖଣ୍ଡଗିରିରେ ଯାତ୍ରା ଯେଉଁ ଲାଷ୍ଟ ଯାତ୍ରାରେ ମୁଁ ଗଲିନି, କ'ଣ ପାଇଁ ଦର୍ଶକ କଲେ ରାନୀ ପଣ୍ଡା ନାହିଁ, ଚେୟାର କ'ଣ ପାଇଁ ବାଡ଼େଇଲେ ଲୋକ? ଲୋକମାନେ କ'ଣ ଖାଲି ଆସୁଛନ୍ତି ରାନୀ ପଣ୍ଡାର ନଙ୍ଗଳା ମୁଙ୍ଗଳା ଡ୍ୟାନ୍ସ ଦେଖିବାକୁ? ରାନୀ ପଣ୍ଡା ପାଖରେ ଆଉ କିଛି କ୍ୱାଲିଟି ନାହିଁ? କାହିଁ ରାନୀ ପଣ୍ଡା ଭଲ ଗୀତ ଗାଉଛି, ଭଲ ଆକ୍ଟିଂ କରୁଛି, ଗୋଟେ ଭଲ ମଣିଷ, ବ୍ରାହ୍ମଣ ସମାଜର ଝିଅଟିଏ, ବ୍ରାହ୍ମଣ ପରିବାରର ଝିଅ, ତାକୁ ଓଡ଼ିଆ ସଂସ୍କୃତି ବିଷୟରେ ବହୁତ କିଛି ଜଣା, ଆଉ ପଣ୍ଡିତ ଘରର ଝିଅ। କାହିଁ ଏଗୁଡ଼ା ତ ତୁମେ କିଛି କହୁନ, ଖାଲି ନାଚ ଉପରେ ତୁମେ ଖାଲି ଧ୍ୟାନ ଦେଉଛ। ଯାତ୍ରା ଗୋଟେ ମିନିଟ୍, ଯାତ୍ରାରେ ହେଉନି, ଡ୍ୟାନ୍ସ ହେଉନି। ଏଇ ପ୍ରସଙ୍ଗରେ ମୁଁ ବହୁତ ଜାଗାରେ କହିଦେଇଛି, ଯାତ୍ରାରେ ଡ୍ୟାନ୍ସ ହେଉନି। ଯେଉଁ ଟିପ୍ ଟିପ୍ ବର୍ଷା ପାଣି କହୁଛନ୍ତି, ମାଆଙ୍କ ମେରି ଭର, ସିଏ ତାପରେ ଶୋଉଛି, ଇଏ ତାପରେ ଶୋଇପଡ଼ୁଛି, ତାକୁ ପୁରା ଗଡ଼ା ତଡ଼ା ହେଉଛନ୍ତି, ତାପରେ ଧଳା ଶାଢ଼ୀ ପିନ୍ଧୁଛନ୍ତି, ଅଙ୍ଗ ଦେଖାଯାଉଛି, ସେଇଟା କ'ଣ ଅଶ୍ଳୀଳତାରେ ଯାଉନି କି?
କେବଳ ସେ ସବୁ ଦେଖାଯାଉନି, କିନ୍ତୁ ରାନୀ ପଣ୍ଡାଙ୍କର
ସିଏ ରାନୀ ପଣ୍ଡା ଠେଇଁ ତାଙ୍କର ଲାଗିଛି ଠିପା।
ସେଇଥିପାଇଁ ବ୍ୟାନ୍ କରାଗଲା।
ସେ ସେଇଥିପାଇଁ ସେ ଦେଖିଲେ ପରା ଇଏ ଜନ୍ତୁଟି ହେଉଛି ଏଇଭଳିଆ, ଆକୁ ଯଦି ଇଏ ଯଦି ଜାଗାକୁ ଆସିବ ଫେଲୁଅର୍ ହେବ,
ମାନେ ଅନ୍ୟମାନେ ଉଠି ପାରିବେନି,
ଅନ୍ୟମାନଙ୍କର ଫେଲ୍ ମାରିବ।
ଏଇଟା ଈର୍ଷା
ଏଇଟା ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର, ଏଇଟା ଗୋଟେ ଈର୍ଷା କରୁଛନ୍ତି, ଜଲସ୍ ଫିଲ୍ କରୁଛନ୍ତି। ସମସ୍ତେ ନୁହଁ, କିଛି ଜଣ। ମୁଁ ପ୍ରଥମରୁ ବି କହିଛି, ବହୁତ ଯାତ୍ରା କଳାକାର, ବହୁତ ମାଲିକ, ବହୁତ ମ୍ୟାନେଜମେଣ୍ଟ ମୋତେ 100ରୁ 200% ସପୋର୍ଟ। ଆଉ ଯେଉଁମାନେ କିଛି ଜଣ ଅଛନ୍ତି, ଯେଉଁମାନେ ଏଇସବୁ ପ୍ରକାର କାଣ୍ଡ କାରନାମା କରୁଛନ୍ତି, ତାଙ୍କର କିଛି କାମ ନାହିଁ, ସିଏ ଦେଖୁଛନ୍ତି। ମୋ କହିବା କଥା, ଯାତ୍ରା ଜଗତକୁ ଯଦି କିଛି ନୂଆ ନୂଆ କଳାକାରମାନେ ଆସିବେ, ଆହୁରି ଯାତ୍ରା ଜଗତ ଆଗକୁ ଯିବ। ମୋ କଥା ମୁଁ କହୁନି, ଅଲଗା ବି ହଉ, ସିଏ କହିବେ ଆମେ କୋଳି ଖାଇ ମଞ୍ଜି ପୋତିଛୁ, ଏଠି ଭଲ ଅଲଗା କିଏ ଆଇଲା ଆମେ ତାକୁ ଏଇ ଜାଗା ଦେବୁନୁ। ତମେ କ'ଣ ମଲା ପର୍ଯ୍ୟନ୍ତ ହିରୋ ହିରୋଇନ୍ ହେଉଥିବ, ସବୁ ଲୋକ ତମକୁ ଗ୍ରହଣ କରୁଥିବେ? କିଛି ଜଣ କଥା କହୁଛି ମୁଁ ବି, ଆଜି ବି କହୁଛି, ବହୁତ ବଳିଷ୍ଠ କଳାକାରମାନେ ଅଛନ୍ତି, ଅଭିନେତା ଅଭିନେତ୍ରୀମାନେ ମୋତେ ବହୁତ ସପୋର୍ଟ। ମାନେ ଯାତ୍ରା ଜଗତରେ ଯେଉଁମାନେ ବାଦଶା ହିରୋ, ମୁଁ ତାଙ୍କ ନାଁ କହିବିନି, ସେମାନେ ତ ଜାଣିଛନ୍ତି ମୁଁ କାହା କଥା କହୁଛି ବୋଲି। ବାଦଶା ଯେଉଁମାନେ ଯାତ୍ରା ଜଗତର ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ ମୋତେ। ଆଉ ବାକି ରହିଲା, ମୋତେ ଏଇ ନ୍ୟୁଜ୍ 7 ମିଡ଼ିଆରେ ପଚାରିଥିଲେ କି ତୁମ ପାଇଁ କେହି ସପୋର୍ଟ କାହିଁ ଦେଉନାହାନ୍ତି, ମିଡ଼ିଆ ସାମ୍ନାରେ ଆସିକି କାହିଁ କେହି କହୁନାହାନ୍ତି? ଆଜ୍ଞା, ସମସ୍ତେ ସମସ୍ତଙ୍କ ପେଟ ପାଇଁ କାମ କରୁଛନ୍ତି। ସିଏ ଯଦି ଆସିକିରି ମୋ ବିଷୟରେ ଏଠି କ'ଣ ଗୋଟେ ବାହାରିକିରି କହିବେ, ତାଙ୍କ ପେଟରେ ମାଲିକ ନାତ ଦେବେ। ତୋତେ କିଏ କହିଥିଲା ତୁ ଯାଇକି ରାନୀ ପଣ୍ଡା ନାଁରେ ଭଦ୍ର ଦେଖେଇକିରି ତାକୁ ଟେକିକି କହିଲୁ? ସେମାନେ ଦେଖୁଛନ୍ତି ବିଚାରା, ଆମେ ବି କ'ଣ କରିପାରିବୁ? ଆମେ ଯଦି ଅନ୍ୟକୁ ବଞ୍ଚିବାକୁ ଯାଇ ଆମେ ବି ହେଇଯିବୁ। ସେମାନେ କ'ଣ ସମସ୍ତେ କ'ଣ ରାନୀ ପଣ୍ଡା ଭଳିଆ ହେଇଛନ୍ତି କି? ଏ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ନିଜ ଇଜ୍ଜତକୁ ଦାଣ୍ଡରେ ପକେଇକି ଫାଲୁଦା ବନେଇକିରି ଅନ୍ୟକୁ ବଞ୍ଚେଇବ, ନିଜ ଦେହରୁ ଲୁଗା କାଢ଼ିକି ଅନ୍ୟକୁ ଖାଇବାକୁ ଦେବ? କେତେଟା କଳାକାର ଅଛନ୍ତି? କେହି ନାହାନ୍ତି।
ଆଚ୍ଛା, ଏବେ ଏଇ ଯେଉଁ ବ୍ୟାନ୍ ହେଇଛି ବୋଲି ଆପଣ କାର୍ଡ଼ ଶୁଣିଲେ?
ଆମର ମାଲିକ, ମ୍ୟାନେଜର, ଆମ କଳାକାରମାନେ କହୁଥିଲେ କି ସିଏ ଯାଇଥିଲେ ଆମର ପ୍ରଥମରୁ ଯେତେବେଳେ ଆଖଡ଼ା ଘର ହେଉଥିଲା, ସେମାନେ ଆସିକିରି ପୁଣି କଥାବାର୍ତ୍ତା ହେଇଥିଲେ ତାଙ୍କର ହେବ ବୋଲି। ବର୍ତ୍ତମାନ ସେମାନେ ମନା କରୁଛନ୍ତି।
ଏ ବିଏମସି ମିଟିଂ ପରେ?
ହଁ, ବିଏମସି ମିଟିଂ ପରେ।